I know you're scared, you wanna hide away sometimes. I know you heard from everyone telling you lies. I bet you just wanna lose your mind. I know you heard, I know you. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh. I'll hold you forever, chase away all of your bad dreams. You got me, you always got me.
Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
I know you're scared, you wanna hide away sometimes. I know you heard from everyone telling you lies. I bet you just wanna lose your mind. I know you heard, I know you. Let it out, let it out, just feel.
ଏଇଟା ହେଲା ଭିତରକନିକାର ମେନ୍ ଗେଟ୍। ଆମେ ଦେଖ, ମେନ୍ ଗେଟ୍ରେ ଆସି ପହଞ୍ଚିଗଲେଣି। ମୁଁ ଜଷ୍ଟ ଏବେ ଗେଟ୍ ବାହାରେ ଠିଆ ହେଇଛି। ଆଉ ଏଠି ବାଇକ୍ ପାର୍କିଂ କରିବେ ଏଇ ଜାଗା। ଦେଖନ୍ତୁ, ଏ ଯେଉଁ ବ୍ୟାଗ୍ ଯେଉଁ ଲାଇନ୍ ଅଛି ଏଠି ଦେଖନ୍ତୁ, ଏଠି ବାଇକ୍ ପାର୍କିଂ କରିବେ। ବାଇକ୍ ପାର୍କିଂ ପାଇଁ 25 ଟଙ୍କା ନେଉଛନ୍ତି ହେଲା। ଆଉ ଆପଣ ଭିତରକନିକା ଆସିବେ, ଭଲ ଜାଗା ବୁଲିକି ଯାଆନ୍ତୁ। ଆଉ ଭାଇ ସହିତ ଆସିଥିଲି। 25 ଟଙ୍କା ହେଲା ଆପଣଙ୍କର ରସିଦ ଦେଖାନି। ରସିଦ କେତେ ଟଙ୍କା ରସିଦ ଦେଖାନି? ଏତେ ଚେଞ୍ଜ। ସେ 25 ଟଙ୍କା ନେଉଛନ୍ତି ରସିଦ, ମାନେ ଗୋଟା ବାଇକ୍ 25 ଟଙ୍କା ଦେବେ। ଏଇ ଆପଣ ଏଇ ଲାଇନ୍ରେ ବୁଲିବେ। ମୁଁ ଏବେ ଦେଖନ୍ତୁ, ପୁରା ମେନ୍ ଗେଟ୍ରେ ଆପଣଙ୍କର ଭ୍ୟୁ ଦେଖାଉଛି। ଲାଷ୍ଟ ଭ୍ୟୁ ଦେଖନ୍ତୁ। ଏଟା ଆପଣ ଟିକେଟ୍ କାଉଣ୍ଟର ଜଷ୍ଟ ପଛରେ। ଆପଣ ଏଠି ଜଣକା 40 ଟଙ୍କା ନେଉଛନ୍ତି, 80 ଟଙ୍କା। କୁକୁରର 40 ଟଙ୍କା, ମୋର 40 ଟଙ୍କା। ଟିକେଟ୍ ଆଣି 80 ଟଙ୍କା କଲେ। ଏଠି କ୍ୟାସ୍ ନେଇକି ଆସିବେ, ଗୁଗୁଲ୍ ପେ, ଫୋନ୍ପେ କାମ କରୁନି। ଆମେ ରିକ୍ୱେଷ୍ଟ କରିକି ଫୋନ୍ପେରେ ଦେଲେ, କିନ୍ତୁ ଏଠି କ୍ୟାସ୍ ଦେଇକି ଆପଣ। କେତେ ଟଙ୍କା ଅଛି ଟିକେଟ୍ଟା? ଏ ଟିକେଟ୍ ଦେଖନ୍ତୁ, ଏ ପୁରା ବଡ଼ ଟିକେଟ୍ଟା ଇଏ ହେଉଛି। ଆରାମ ଟିକେଟ୍ 80, 40, 40, 80। ଦୁଇ ଜଣ ଆମେ ଆସିଲୁ, 80 ଟଙ୍କା। ଏବେ ବି ଦେଖୁଛି, ଦେଖନ୍ତୁ।
I know you're scared, you wanna hide away sometimes. I know you heard from everyone telling you lies. I bet you just wanna lose your mind. I know you heard, I know you. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, oh, oh.
ଏ ଭାଇ ପହଞ୍ଚିଗଲେ, ଯାଉଛି ଆଗେ ଆଗେ। ପୁରା ଭ୍ୟୁ ଦେଖାଉଛି, ଦେଖ, ଏନ୍ଜୟ କର। ପୁରା ମାଙ୍କଡ଼ଟା ବହୁତ ଅଛି ନା। ଏ ମଙ୍କି ଦେଖ, ମଙ୍କି ଟିକେ ଖାଇବା ପାଇଁ ଦେବା। କଦଳୀ ଆଣିନି, ଆଉ କ'ଣ କରିବା? କଦଳୀ ଆଣୁନି। ଏପଟେ ଦେଖ ମଙ୍କି, ମାଙ୍କଡ଼ ଦେଖିଥାଅ। ଓଡ଼ିଶା ମାଙ୍କଡ଼ ପୁରା ଭୟଙ୍କର ମାଙ୍କଡ଼, ସିଧା ଖାଇଦେବେ। ଦେଖୁଛନ୍ତି ତ, ପୁରା ନାଲି ମାଙ୍କଡ଼ ଗୁଡ଼ା ଖାଲି। ଏଇଠି କ'ଣ କଲୁ? ଏଇଠି ଛୁଆ ହୁଅନ୍ତି। ଦେଖନ୍ତୁ ଆପଣ, ଏଇଟା ହେଲା ଆପଣଙ୍କର କୁମ୍ଭୀର ବଡ଼ ରହୁଛନ୍ତି। ଏଠି ଅଛି ଅଣ୍ଡା ଥୁଆ ହେଇକି, ଏଠି ତାଙ୍କର ଛୁଆ କରାଯାଏ। କାହିଁକିନା ସେଠି ବଡ଼ ବଡ଼ ଜାଗାରେ ମାରିଦେବେ ନା ଛୁଆଙ୍କୁ। କେତେ କୁମ୍ଭୀର ଦେଖ, ମୁଁ କ୍ୟାମେରା ଜୁମ୍ କରୁଛି। ଏଇ ଯେଉଁ ଛୋଟ ଘର ଦେଖୁଛନ୍ତି, ଏଥିରେ ଆପଣ ଅଣ୍ଡା ଥୋଇକି ଛୁଆ କରିକି ସେ କୁମ୍ଭୀର ଅଣ୍ଡା ଏଇଠୁ ହିଁ କୁମ୍ଭୀର ଇଏ ହୁଅନ୍ତି। ଏଇଟା କ'ଣ କହନ୍ତି? କ'ଣ କହନ୍ତି? କୁମ୍ଭୀର ଚାଷ ଭାବେ ୱାନ୍ ଟାଇପ୍। ଭିତରକନିକା ଆସନ୍ତୁ, କୁମ୍ଭୀର ଚାଷ ଦେଖନ୍ତୁ। ଦେଖ କେତେ କୁମ୍ଭୀର, ଦେଖ ଏ ଛୋଟ ଛୋଟ କୁମ୍ଭୀର। ଇଏ ଟିକେ ବଡ଼ ହେଲେ ଆକୁ ନେଇ ସମୁଦ୍ରରେ ଛଡ଼ାଯିବ। ଟୋଟାଲ୍ ସବୁ ବଗେଇ ଦେଖାଉଛି, ଦେଖନ୍ତୁ। ଏଠି ଏପଟେ ଦେଖନ୍ତୁ, ଇଏ ଗୋଟେ ଜାତି କୁମ୍ଭୀର।
ଉଠେନି ଯାକ ଢିଲ ମାର।
କୁମ୍ଭୀର। ଏପଟେ ଦେଖନ୍ତୁ, ଇଏ ଏ ବହୁତ କୁମ୍ଭୀର ବେ ପକୁନି, ବହୁତ କୁମ୍ଭୀର। ସବୁ ପ୍ରକାର। ଏଟା ବ୍ଲାକ୍ ହ୍ୱାଇଟ୍ କୁମ୍ଭୀର, ହ୍ୱାଇଟ୍ କୁମ୍ଭୀର ଦେଖାଉଛି। ହ୍ୱାଇଟ୍ କୁମ୍ଭୀର ଛୁଆ ହେଇଥିବେ।
ଏ ସବୁ କଳା ଛୋଟ କୁମ୍ଭୀର। ଟୋଟାଲ ଏଇଠି ଅଛି 10ଟା ଖଣ୍ଡ ଅଛି ବଖରା। 10ଟା ବଖରାରେ ଆପଣ ଏଠି କୁମ୍ଭୀର ଚାଷ ଦେଖିପାରିବେ। କେତେ ଛୋଟ କୁମ୍ଭୀର ଦେଖ।
I know you're scared, you wanna hide away sometimes. I know you hurt from everyone telling you lies. I bet you just wanna lose your mind. I know you hurt. I know you hurt. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh. I'll hold you forever, chase away all of your bad dreams. You got me, you always got me.
ପୁରା ଏଇଠି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ଏଇଠି ଆପଣ ଏଇଠି ବୋଟିଂ କରିପାରିବେ। ବୋଟିଂ କରି ପୁରା ଏପଟକୁ ସମୁଦ୍ର ପୁରା ଆମର ଲାଗିଛି ନଈ, ଏପଟରେ ବି ଲାଗିଛି ନଈ। ଦେଖନ୍ତୁ, ପୁରା ବୋଟିଂ ପୁରା ସାଇଜ୍ ହେଇ ଥୁଆ ହେଇଛି, ମିନିମମ୍ 10-15ଟା ଥୁଆ ହେଇଛି। ରେଟ୍ ଆମେ ଜାଣିନେ, ବୁଝିବା ପାଇଁ ରେଟ୍ କେତେ। ଏଠି ବୋଟିଂ କରିବା ଷ୍ଟାର୍ଟ କରିବା। ଏବେ ଆମେ ପୁରା ବୋଟ୍ରେ ବସିଗଲେ। ଜଷ୍ଟ ଏ ବୋଟ୍ ଷ୍ଟାର୍ଟ କଲେ, ଭାଇ ବି ଷ୍ଟାର୍ଟ କଲେ। ପୁରା ବ୍ଲଗ୍ ଷ୍ଟାର୍ଟ ହେବ। ବୁଢ଼ା ଭାଇଙ୍କର ଭ୍ୟୁ ଦେଖେଇବି ଡିଟେଲ୍। କୁକୁନି ଉପରକୁ ଆ। ଭାଇ ପୁରା ଗାଡ଼ି ଷ୍ଟାର୍ଟ ମାରୁଛନ୍ତି। ହାଇ କରିଦିଅ ଭାଇ, ହାଇ କରିଦିଅ, ୟୁଟ୍ୟୁବରେ ଆସିବ, ହାଇ କରିଦିଅ। ଜୟ ଜଗନ୍ନାଥ। ଦେଖ, ବୁଟୁଟି ଭାଇ ଆମ ଗାଡ଼ି ଚଲାଉଛନ୍ତି ପୁରା। ଏବେ ପୁରା ମୁଁ ପୁରା ଭ୍ୟୁ ଦେଖିବି କୁମ୍ଭୀର ପୁରା। ଦେଖନ୍ତୁ କୁକୁନି, କୁକୁନି ଉପରକୁ ଆବେ, ବୋବା ଲାଗୁଛି, ଉପରକୁ ଆ। ଓପନ ଦେଖିବୁ, ଆ ମସ୍ତ ଭ୍ୟୁ। ଭାଇ ସବୁ ଭିତରେ ବସିଛନ୍ତି ଲୋକ ସବୁ। ଦେଖ, ପୁରା କଭର ସିଷ୍ଟମ ହେଇଛି। ଓକେ, ଦେଖନ୍ତୁ, ପୁରା ଲୋକ ବସିଛନ୍ତି ଏଠି। 150 ଟଙ୍କା ନେଉଛନ୍ତି, 150 ଟଙ୍କା ଜଣକା। 300 ଟଙ୍କାରେ ଆପଣ ଆରାମସେ ସେପଟୁ ଯାଇ ଦେଖିପାରିବେ।
ବୁଲେଇବ ତ ଆମାଜନ ଜଙ୍ଗଲ ବୁଲେଇବ ତ?
ଆପଣ ଆସନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ଯେଉଁ ଗଛ ହେଉଛି ସେଇ ମୂଳରେ ହିଁ କୁମ୍ଭୀର ବାହାରିବେ। ମୁଁ ତ କ୍ୟାମେରା ଅନ୍ କରିଛି, ଯଦି କୁମ୍ଭୀର ଦେଖିବେ ଦେଖିବେ, ନ ଦେଖିବେ ନାହିଁ। ଟୋଟାଲ ସାଇଡ଼ରେ ଆପଣ ଦେଖିପାରିବେ ପୁରା। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏଇଟା ହେଲା ଆମର ଡାଙ୍ଗମାଳ, ହେଲା ଭିତରକନିକା କୁହାଯାଏ ଏକୁ, ନ୍ୟାସନାଲ୍ ପାର୍କ। କୁମ୍ଭୀର, ହରିଣ ସବୁ ଦେଖିବେ। ଆମେ ତଥାପି 3 କିଲୋମିଟର ଆସିଗଲୁଣୁ। ଏବେ ଭିଡ଼ିଓ ଦେଖ। ଭାଇ ଆଇଲା, ପକେଇବୁନି ଏଠିକା। ଏ ପାଖକୁ ଆ। ଟୋଟାଲ ଏଠି ଆସନ୍ତୁ, ଜଣକା 150 ଟଙ୍କା ନେଉଛନ୍ତି, 150 ଟଙ୍କା ବୋଟିଂ ପାଇଁ। ତା ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଛି। ଆମେ ପ୍ରାଇଭେଟରେ ଆସିଲୁ ନା, ଗଭର୍ଣ୍ଣମେଣ୍ଟରେ ଆଇଲୁ। ଆସିଲା ପରେ ଆପଣ ପୁରା ବୋଟିଂ କରିବେ, ଏଠୁ ସେଠୁ ଷ୍ଟାର୍ଟ କରିବେ ପୁରା ଏଣ୍ଡ। ଆମେ ଜାଣିନି କେତେ ଯିବି, ଆଉ ଯାଉଛି। ଏପର୍ଯ୍ୟନ୍ତ କୁମ୍ଭୀର ଗୋଟେ ଦେଖିଛି, ଆଗକୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ସାଇଡ଼ରେ ପୁରା କୁମ୍ଭୀର ଭ୍ୟୁ ଦେଖନ୍ତୁ। ଏ ଯେଉଁ ଜଙ୍ଗଲ ଦେଖୁନାହାନ୍ତି, ପଛ ବ୍ୟାକଗ୍ରାଉଣ୍ଡ ଜଙ୍ଗଲ, ଏପଟେ ବି ଜଙ୍ଗଲ ଅଛି ଦେଖନ୍ତୁ। ଏପଟେ ବି କୁମ୍ଭୀର ବାହାରନ୍ତି ଆଉ ସାଇଡ଼ରେ ବାହାରନ୍ତି। ଆମେ ଯାଉଛୁ, ଏଠି ବହୁତ ଡେଞ୍ଜର ଅଛି ଏରିଆ, ପାଣିରେ ବି ଡେଇଁବେନି। ଆଉ ଭିଡ଼ିଓ ଦେଖ, ମୁଁ କୁମ୍ଭୀର ଟ୍ରାଏ କରୁଛି ଦେଖିବା ପାଇଁ। ଆଉ ପୁକୁନି ହାଇ କରିଦେ ଭାଇମାନଙ୍କୁ ସମସ୍ତଙ୍କୁ। ଇଏ ଆ ସହିତ ଫାଷ୍ଟ ବ୍ଲଗ୍ କରିଥିଲି, ସେକେଣ୍ଡ ବ୍ଲଗ୍। ଆଉ ଭିଡ଼ିଓ ଦେଖ, ସେୟାର ସବସ୍କ୍ରାଇବ୍ କର। ଆଉ ଓକେ, ଏଟା କହିଦେବେ।
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ବାସ୍, ଭାଇ ଜଣେ ହାଲୋ କରିଦେଲେ। ଏ ଭାଇ ଓଡ଼ିଆ ଭାଇ।
ନା, ପାଖରେ ଆଉ କିଛି ନାହିଁ ତ।
ଏଇଟା ନ୍ୟାସନାଲ ପାର୍କଟା, ପାର୍କ ହେଇଥିବ, ଖାଇଥିବ। ନ୍ୟାଚୁରାଲ।
ଚାଲି ଚାଲି
ସେଇଠିକି ଗଲେ ହବ କି?
ଏବେ ଜଷ୍ଟ ଆମେ ବୁଲି ସାରିଲେ। ବୁଲି ସାରିଲା ପରେ ଆମେ ଦେଖିଲେ କୁମ୍ଭୀର ଦେଖିଲେ। ଏବେ ଟିକେ ଖରା ହେଉଛି, ସେଥିପାଇଁ କୁମ୍ଭୀର ବାହାରୁ ନାହାନ୍ତି। ଯଦି 3ଟା ପରେ ଆସିବେ ଆପଣ, କୁମ୍ଭୀର ଠାଇ ସେ ଦେଖିପାରିବେ। କାହିଁକିନା ଏବେ ଖରା ଯୋଗୁଁ ଆଉ ଜୁଆରଟା ବି ବଢ଼ିଛି, ସେଥିପାଇଁ କୁମ୍ଭୀର ଆମେ ଛଅଟି ଖଣ୍ଡେ ଦେଖିଲୁ। ଆଉ ଭିଡ଼ିଓରେ ମୁଁ ଶୋ କରିଦେଇଛି। ଏବେ ଆମର ଏଣ୍ଡ ଜାଗା ପହଞ୍ଚିଗଲୁ। ଏବେ ଯାଇକି ଲଞ୍ଚ କରିବୁ, ତାପରେ ଗୋ ଟୁ my room. କହୁନି, ଏଗୁଡ଼ା ସବୁ କୁମ୍ଭୀରଙ୍କ ଇଏ ନା କ'ଣ ମୁଣ୍ଡ ବି ବିଭିନ୍ନ ପ୍ରକାର ଜାତି ଆଉ ନୁହଁ? ଏଠି ସଂଗ୍ରହ ହେଇ ରଖାହେଇଛି ହାଡ଼କୁ। ସାପ ବି ରଖାହେଇଛି। ସାପ ନା କ'ଣ ସବୁ କଙ୍କଡ଼ା?
ନା, କୁମ୍ଭୀର ଛୋଟ ଛୋଟ।
ଛୋଟ କୁମ୍ଭୀର ଗୁଡ଼ା, ସାପ ନୁହଁ।
ସାପ ପାଇଁ ଅଛି।
ହଁ, ସାପ ବି ଅଛି।
ଇଣ୍ଡିଆନ।
ଚଢ଼େଇ ଅଛି।
ବ୍ରାଣ୍ଡେଡ କେତେ ଏଇଟା ଡେଞ୍ଜର ସାପ, ଏଇ କିଙ୍ଗ କୋବ୍ରା।
ଆଉ କିଛି ନାହିଁ ଏ ପାଖରେ।
ଏଇଟା କେଡ଼େ ବଡ଼ କୁମ୍ଭୀର। ତମେ ଏଇଟା ଦେଖିବ କେଡ଼େ ବଡ଼। ଏଇଟା ଯେ ଝାମ୍ପ ମାଇଲା।
ଛାଡ଼ିଦେ।
ଦିଟା ଯାକ କେଡ଼େ ବଡ଼।
ଛାଡ଼ିଦେ। ଭିଡ଼ିଓ କର, ଭିଡ଼ିଓ କର, କ'ଣ ବୁଲୁଛୁ କର।
ଏଇଟା ଯେ ଝାମ୍ପ ମାଇଲା କ'ଣ କରିବ କହିଲି ଦିଟା ଯାକ।
ଏ ମଣିଷ ମଲା, କଣ ବଡ଼ ଚାରିଟା ବନା ହେଇଯାଇଛି।
ହଁ।
ଏ ଏଠି ଦେଖୁ, ଏଠି ଦେଖ, ଏଠି ଏଠି କ୍ୟାମେରା ବୁଲା ବୁଲା ଅଛି ଆଉ। ବାସ୍। ତ ଆପଣ ଆସନ୍ତୁ ଭିତରକନିକା ଯେଉଁ ମେନ୍ ଗେଟ୍, ମେନ୍ ଗେଟ୍ ପଛକୁ ଗୋଟେ ହୋଟେଲ ଅଛି। ଆପଣ ହୋଟେଲ ନାଁଟା କ'ଣ? ହଁ, ରେଡ୍ କ୍ରାଫ୍ଟ। ଏଇଟା ବଢ଼ିଆ ହୋଟେଲ। ଆପଣ ଆସନ୍ତୁ, ଆରାମସେ ଏନ୍ଜୟ କରନ୍ତୁ, ଭିତରେ ବୁଲନ୍ତୁ। ବୁଲି ସାରିଲା ପରେ ଆପଣ ଲଞ୍ଚ ଏଇଠି କରନ୍ତୁ। ନନଭେଜ୍, ଭେଜ୍ ରୁମ୍ ବି ଆଭେଲେବୁଲ୍ ଅଛି। ରୁମ୍ ରେଟ୍ଟା କେତେ କହୁନାହାନ୍ତି?
ରୁମ୍ ଏସି ରୁମ୍ ଅଛି।
କୁହନ୍ତୁ।
ଗୋଟେ ରୁମ୍ ଅଛି ନନ୍ ଏସି 1200 ଟଙ୍କା ଆଉ ଏସି ଅଛି 2000 ଟଙ୍କା।
ଦିଅନ୍ତୁ। ଆପଣ ଆସନ୍ତୁ ଏଠି, ନନ୍ ଏସି ମାତ୍ର 1200 ଟଙ୍କା। ଆପଣ ବାହାରେ ରହୁଛନ୍ତି, ଆମେ ଜାଣିଛେ ବାହାରେ ରହୁଛେ, 12, 5000, 3000 ରୁମ୍ ଭଡ଼ା ପଡ଼ୁଛି ନାଇଟ୍ରେ। ଏଠି ମାତ୍ର 1200 ଟଙ୍କାରେ ଆପଣ ନନ୍ ଏସିରେ ଆରାମସେ ଫ୍ୟାମିଲି ଆସି ଏଠି ରହିକି, ଏଠି ଖାଇକି ସବୁ ଆପଣ ସୁବିଧା ପାଇବେ। ଫୋନ୍ରେ ଆପଣ ଅର୍ଡ଼ର ଯିବ, ଖାଇବା ପଳେଇବ ହୋଟେଲକୁ।
ସର୍ଭିସ୍ ବି ଠିକ୍ ଦିଆଯିବ।
ସର୍ଭିସ୍ ବି ଠିକ୍ ଦିଆହେବ ଭାଇ କହୁଛନ୍ତି। ଭାଇଙ୍କ ହୋଟେଲ ଆସନ୍ତୁ, ରେଡ୍ କ୍ୟାଫ୍ ହୋଟେଲ। ଓକେ, ଏଇଟା ଜଷ୍ଟ ମେନ୍ ଗେଟ୍ ପାଖରେ ଅଛି। ଆଉ 2000 ଟଙ୍କାର ଏସି, ଆପଣ ଆସି ଏସିରେ ବି ରହିପାରିବେ 2000 ଆରାମସେ। ଚାହିଁଲେ ବି ଡିସକାଉଣ୍ଟ ବି ଭାଇ କରିପାରିବେ।
ଏସି ରୁମ୍ଟା କେତେ?
ଆସନ୍ତୁ ହେଲା। ଆଉ ଏଠି ଆମେ ଏଠି କୋଲ୍ଡ ଡ୍ରିଙ୍କସଟା ପିଇବା ପାଇଁ ଆଇଛୁ। ଜଷ୍ଟ ଭାଇଙ୍କ ଦୋକାନ ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇଦେବା ଦୁଇଟା ଆସିଛେ। ଏବେ ଜଷ୍ଟ ଅଛି ଆମର ଭିତରେ ବୁଲିକି ପଳେଇ ଆସିଲେ। ଏବେ ଆସି ପହଞ୍ଚିଲେ ହୋଟେଲରେ, ରେଡ୍ କ୍ୟାଫ୍ ହୋଟେଲ। ଏଠି ଆସିବେ ଆପଣ, କଙ୍କଡ଼ା, ମାଛ, ଚୁଙ୍ଗୁଡ଼ି, ଚିକେନ୍ ଯାହା ଦରକାର ଆପଣ ଏଠି ମଗେଇବେ, ଖାଇବେ। କଙ୍କଡ଼ା ମିଲ୍ 180 ଟଙ୍କା। ମୁଁ କଙ୍କଡ଼ା ମଗେଇଛି, କାରଣ ଏଇଠି କଙ୍କଡ଼ା ଫେମସ୍। ଆପଣ ଭିତରକନିକା ଆସୁଛନ୍ତି, କଙ୍କଡ଼ା ଝୋଳ ଭାତ ଖାଇକି ଯାଆନ୍ତୁ। ମୁଁ କଙ୍କଡ଼ା ଝୋଳଟା ଆସୁଛି, ମୁଁ ଦେଖେଇବି ଝୋଳର ଟେଷ୍ଟ କେମିତିଆ କ'ଣ ଡିଟେଲ୍ ଆପଣ ଦେଖନ୍ତୁ। ଆଉ ନିଶ୍ଚିତ ଭିତରକନିକା ଆସନ୍ତୁ, କଙ୍କଡ଼ା ଖାଇକି ଯାଆନ୍ତୁ। ମୁକୁନି, ତୋର କ'ଣ କହିଲୁ?
ଚିକେନ୍।
ସିଏ ତା ଚିକେନ୍ ମଗେଇଛି। ଆଉ ମୁଁ ଚିକେନ୍ ଖାଇବି ନା, ମୁଁ କଙ୍କଡ଼ାଟେ ଖାଇବି ନା। ଭିତରକନିକା ଯାଇ କଙ୍କଡ଼ା ନ ଖାଇଲେ ମଜା କ'ଣ? ଆସିଗଲା କଙ୍କଡ଼ା ଝୋଳ, ଭାତ ଦେଇଛନ୍ତି, କାକୁଡ଼ି ସାଲଟ, ଡାଲି, ଭାତ, କାକୁଡ଼ି ସାଲଟ, ଡାଲି, ବନ୍ଧାକୋବି ଭଜା ଗୋଟେ ହେଇଛନ୍ତି, ଆଉ କଙ୍କଡ଼ା ଗୋଟେ ମସଲା କଙ୍କଡ଼ା ହେଇଛନ୍ତି। ଇଏ ହେଲା 180 ଟଙ୍କା ମିଲ୍। ଆପଣ ଖାଆନ୍ତୁ, ମଜା ନିଅନ୍ତୁ। ଭାଇର I chicken ଦେଖିବେ, ତା ଥାଳିଟା ଦେଖିଥିବେ। ଥାଳିଟା ଖାଇଲୁ, ତାର ଆସିଛି ଚିକେନ୍। ଭଲ ହେଇଛି, ଦେଖାହେଉଛି ଭଲ କଙ୍କଡ଼ା ଅପେକ୍ଷା। ଦେଖିବା ଟେଷ୍ଟ କେଉଁଟା। ତାର ସେମ୍ ଚିକେନ୍, ମୋର ହେଲା କଙ୍କଡ଼ା। ଆଉ ଏବେ ଖାଇବା start.
I know you're scared, you wanna hide away.